ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଂଗ୍ରାମୀ, ଆମ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ତରତରା ଗ୍ରାମର ସତ୍ୟନାରାୟଣ ହାଇସ୍କୁଲରେ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ କୋଭିଡ ଭତ୍ତା ମିଳିନାହିଁ। ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଲେ ସମୟ ସରିଗଲାଣି, ସେଥିପାଇଁ ଗ୍ରାମବାସୀମାନେ ସ୍କୁଲରେ ଆସି ଧାରଣା ଦେଇଥିଲେ। ଏହାର ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଯଦି ଆଜି ଯାଏଁ ଭତ୍ତା ମିଳିଛି ବୋଲି ସେମାନେ କହୁଛନ୍ତି, ତାହେଲେ ପ୍ରଧାନ ଶିକ୍ଷକ କ'ଣ ପାଇଁ ପିଲାମାନଙ୍କୁ ଅବଗତ କରିନଥିଲେ?
ବୁଝିଲେ କି? ଆଉ ସେଥିପାଇଁ ଯେଉଁ ପଇସା ଆମ ଛୁଆ ପାଇଥାନ୍ତା, ସେଥିପାଇଁ ପ୍ରଧାନ ଶିକ୍ଷକ ଦାୟୀ। ଖାଲି ମୁଁ ସ୍କୁଲରେ ପାଠ ପଢ଼ୁଛି। ମୁଁ ଯେତେବେଳେ ହେଡ଼ମାଷ୍ଟର ପାଖକୁ ଆସିଲି, ମୁଁ କହିଲି, ଆଜ୍ଞା ସାର୍, କ'ଣ ଛୁଆଙ୍କର ଷ୍ଟ୍ରାଇକ୍ ଯାଇଛି, ମୋତେ ଆଉ ଛୁଆଙ୍କର ପଇସା ଦିଅ। କହିଲା, ନା, ଏଇଟା ଝିଅ ଟାଇମ୍ ପଡ଼ିଲାଣି। ମୁଁ କହିଲି, ସାର୍, କାହିଁକି ଆମକୁ ଆଗରୁ ଜଣାଇଲେ, ମୁଁ ଆପଣଙ୍କୁ 8-10 ଥର ଖଣ୍ଡେ ଆଇଛି। ବର୍ତ୍ତମାନ ଯଦି ଆମ ଛୁଆ ପିଲା ପଇସା ନ ପାଇଲେ ବର୍ତ୍ତମାନ ଯାହା ଅସୁବିଧା ହେବ, ହେଡ଼ମାଷ୍ଟର ସବୁ ବୁଝିବ। ଯେତିକି ପଇସା ଦରକାର ସବୁ ହେଡ଼ମାଷ୍ଟର ଦେବ।
ଆନନ୍ଦପୁର ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।